ଘରର ଏରୁଣ୍ଡି ଡେଇଁ ପଦାକୁ ଆସିଲେ ମହିଳା। ମେସିନ୍ କିଣିବା ସହ ଚାଉମିନ ତିଆରି କରି ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ଆଉ ପରିବାର ଚଳାଇବାକୁ ସକ୍ଷମ ବି ହୋଇଛନ୍ତି ସେମାନେ। ଦେଖିବା ଗଞ୍ଜାମ ଜିଲ୍ଲା ଶେରଗଡ଼ ବାକିଲିକଣା ଗ୍ରାମ ମହିଳାଙ୍କ ସମ୍ପର୍କିତ ଉଦାହରଣ।
ଏମାନେ ତିଆରି କରିଛନ୍ତି ନିଜ ପରିଚୟ। ଘର ଭିତରେ ରହି ଏମାନେ ଦିନ କାଟନ୍ତି ନାହିଁ, ନିଜେ ହୋଇପାରିଛନ୍ତି ଉପାର୍ଜନକ୍ଷମ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ନିହାତି ମଫସଲ ଗାଁ ବାକିଲିକଣାର ଏମାନେ ହେଉଛନ୍ତି ବାସିନ୍ଦା। ଦିନ ଥିଲା ଗାଁରେ ଘରର ମୁରବୀ ଖଟିଲେ ହିଁ ପରିବାର ଚଳୁଥିଲା। ହେଲେ ଆଜି ସେସବୁକୁ ବଦଳାଇ ଦେଇଛନ୍ତି ଏହି ମହିଳା। ଘରର ଏରୁଣ୍ଡି ଡେଇଁ ସେମାନେ ଗଠନ କଲେ ସ୍ୱୟଂ ସହାୟକ ଗୋଷ୍ଠୀ, ଆଉ କିଣିଲେ ଚାଉମିନ ମେସିନ୍। ପ୍ରାୟ 30 ଜଣ ମହିଳା ଏଥିରେ ନିୟୋଜିତ ହେବା ସହ ତିଆରି କରୁଛନ୍ତି ମା ଶ୍ୟାମଳାଇ ବ୍ରାଣ୍ଡର ଚାଉମିନ। ଚାଉମିନ ଉତ୍ପାଦିତ ହେବା ପରେ ତାହାକୁ ଶୁଖାଇ ଜରିରେ ପ୍ୟାକିଂ କରି ଓ ସିଲ୍ କରି ଛାଡୁଛନ୍ତି ବଜାରକୁ। ବେଶୀ କିଛି ଲାଭ ନ ରଖି ସେମାନେ ଯୋଗାଉଥିବାରୁ ଏହି ଚାଉମିନର ଚାହିଦା ସ୍ଥାନୀୟ ଅଞ୍ଚଳରେ ବଢ଼ିଛି। ଏହାକୁ ନେଇ ବେଶ୍ ଖୁସି ଅଛନ୍ତି ସଦସ୍ୟା।
10ରୁ 20 ମେମ୍ବର ହେଲୁ, ମେମ୍ବରରୁ ତାପରେ 25 ହେଲୁ। ଧୀରେ ଧୀରେ 50 ଟଙ୍କା ଲେଖେ ଚାନ୍ଦା କରିଥିଲୁ ସାର୍। ତାପରେ ଆମର ଚାନ୍ଦା ଦୁଇ ଚାନ୍ଦା ସବୁ ବଢ଼ିବାରେ ଲାଗିଲା। ଆମର ଫ୍ୟାକ୍ଟ୍ରି ବି ବ୍ୟବସାୟ ବି ବହୁତ ଉନ୍ନତି ହୋଇ ଚାଲିଲା। ଏବେ ଆମେ ଦୁଇ ପଇସା ଆମେ ନିଜେ ଇନକମ୍ କରିପାରିଲୁ।
ଏବେ ମାତ୍ର ବହୁତ ଖୁସି ଲାଗୁଛି, କାହିଁକିନା ମୁଁ କିଛି ସଞ୍ଚୟ କରିବାକୁ ଚାହିଁଲି, ଗ୍ରୁପ୍ ତରଫରୁ ଆମକୁ କିଛି ସାହାଯ୍ୟ ମିଳିଲା। ସେତେବେଳେ କିଛି ନଥିଲା, ଆମେ ବହୁତ କଷ୍ଟ ଥିଲା।
ଚାଉମିନ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ମାସିକ ପ୍ରାୟ 3000 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି ସଦସ୍ୟା। ଏହାପରେ ଆହୁରି ଉନ୍ନତ ମାନର ଚାଉମିନ ତିଆରି କରି ଜିଲ୍ଲା ବାହାରକୁ ଯୋଗାଇବା ଲାଗି ଲକ୍ଷ୍ୟ ରଖିଛନ୍ତି ଏମାନେ। ମହିଳାଙ୍କ ଏହି ସ୍ୱାବଲମ୍ବୀଶୀଳତାକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ମିଳୁଛି। ଅନ୍ୟମାନଙ୍କ ଲାଗି ବି ଏମାନେ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଗୋଷ୍ଠୀକୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଆଜିକାଲି ସରକାର ଯେଉଁଭଳି ଭାବରେ ସେମାନଙ୍କୁ ପ୍ରୋତ୍ସାହନ ଦେଇକି ବିଭିନ୍ନ ପ୍ରକାର ଋଣ ମାଧ୍ୟମରେ ବା ଅନ୍ୟାନ୍ୟ ଉପାୟରେ ମଧ୍ୟ ହେଉନା କାହିଁକି ସେମାନଙ୍କୁ ଯେଉଁ ସଚେତନ କରେଇଛନ୍ତି, ସେମାନେ ବାହାରକୁ ଆସିକି ବିଭିନ୍ନ ପ୍ରକାର କାମ କରିପାରୁଛନ୍ତି ଏବଂ ପୁରୁଷମାନଙ୍କ ସହିତ କାନ୍ଧ ସହିତ କାନ୍ଧ ମିଶାଇକି ସେ ବିଭିନ୍ନ ପ୍ରକାର କାମ କରିବା ପାଇଁ ସକ୍ଷମ ହୋଇଛନ୍ତି।
ନିଶ୍ଚିତ ଭାବରେ ଆମେ ବି ସେ ଦିଗରେ ଚେଷ୍ଟା କରୁଛୁ, ଆଉ ଯେଉଁ ଜାଗାରେ ଯାହା ଅସୁବିଧା ରହୁଛି SHG ଗ୍ରୁପକୁ ଆମେ ଚେଷ୍ଟା କରୁଛୁ ସେମାନେ ତାଙ୍କର ଆତ୍ମନିର୍ଭରଶୀଳ ହେବେ ଆଉ ସବୁବେଳେ ତାଙ୍କର ପ୍ରଗତି ପଥ ଆଡ଼କୁ ସେମାନେ ଆଗେଇ ଯିବେ।
ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଗ୍ରାମୀଣ ମହିଳା, ଆଉ ଦେଖାଇଛନ୍ତି ଜୀବିକା ଅର୍ଜନର ମାର୍ଗ। ଗଞ୍ଜାମ ଶେରଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।